ଓଡ଼ିଶା ପବ୍ଲିକ ଭ୍ୟୁ ଟିଭି ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚନା ପ୍ରସଙ୍ଗରେ ରହିଛି ବୈଦିକ ଭାବନାରେ ଶ୍ରୀ ଜଗନ୍ନାଥ। ପ୍ରିୟ ଆତ୍ମନ, ଏଇ କିଛି ଦିନ ତଳେ ଆମ ପ୍ରିୟ ପ୍ରଧାନମନ୍ତ୍ରୀ ରାମ ଜନ୍ମଭୂମିରେ ମନ୍ଦିର ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ, ଯାହାକି ଆମ ସନାତନ ଧର୍ମର ଗର୍ବ ଓ ଗୌରବର ଗାଥା ଓ କଥା ମଧ୍ୟ। ପରମାତ୍ମା ରାମ ହେଉଛନ୍ତି ଆଲୋକର ପ୍ରତୀକ ଏବଂ ରାମ ଶବ୍ଦ ଏକ ବ୍ରହ୍ମତତ୍ତ୍ୱ, ଯାହାକି ଉଚ୍ଚାରଣ କଲେ ହୃଦୟରେ ସ୍ୱତଃସ୍ଫୂର୍ତ୍ତ ଭାବେ ଆନନ୍ଦର ଉତ୍ସ ପ୍ରତିଫଳିତ ହୋଇଥାଏ। ଆମ ସଂସ୍କୃତିର ଦାୟଦ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର ତାହାର ଏକ ପ୍ରତୀକ। ବୈଦିକ ତଥା ଯଜୁର୍ବେଦୀୟ ଭାବନା ଅନୁଯାୟୀ ଯେଉଁମାନଙ୍କଠାରେ ଏହି ଚାରିଗୁଣ ଯଥା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଗୁଣ ରହିଥାଏ, ସେଇମାନେ ଅବତାର ପୁରୁଷ ରୂପେ ବିବେଚିତ ହୋଇଥାନ୍ତି। ସେହି ଗୁଣ ଅନୁଯାୟୀ ରାମ କୃଷ୍ଣ ହିଁ ଅନ୍ୟତମ। ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ସେଇ ଗୁଣ ଥିବା ଯୋଗୁଁ ହିଁ ଆମେ ତାଙ୍କର ପୂଜା ଆରାଧନା ଏବଂ ତାଙ୍କରି ଆଶୀର୍ବାଦକୁ ଗ୍ରହଣ କରିଥାଉ। ଯେପରିକି ଶ୍ରୀରାମଚନ୍ଦ୍ର ମୁନି ଆଶ୍ରମରେ ବିଦ୍ୟା ଶିକ୍ଷା ବେଳେ ବୈଦିକ ରଚାକୁ ଆୟତ୍ତ କରିଛନ୍ତି। ବେଦର ଆଚରଣକୁ ବ୍ରାହ୍ମଣ ବା ଜ୍ଞାନୀ କୁହାଯାଏ। ତେଣୁ ସେ ବେଦ ଅଧ୍ୟୟନ କରି ଜ୍ଞାନୀ ବା ବ୍ରାହ୍ମଣ ହୋଇପାରିଥିଲେ। ଦ୍ୱିତୀୟତଃ ସେ ସାହସୀ ତଥା ଶକ୍ତିର ପ୍ରତୀକ ମଧ୍ୟ, ଏବଂ ସାହସର ପ୍ରତୀକକୁ ହିଁ ଆମେ କ୍ଷତ୍ରିୟ ବୋଲି କହିଥାଉ। ଦୁଷ୍ଟ ଶକ୍ତିକୁ ନିବାରଣ କରି ପାରିଥିବାରୁ ସେ କ୍ଷତ୍ରିୟ ମଧ୍ୟ ଅଟନ୍ତି। ପ୍ରଜା ପାଳନ କରି ପ୍ରଜାବତ୍ସଳ ହୋଇ ବନବାସ ବେଳେ ଜଙ୍ଗଲର ଫଳମୂଳକୁ ସଂଗ୍ରହ କରି ଜୀବନ କଟେଇଥିଲେ, ଜୀବନ ଜୀବିକା ନିର୍ବାହ କରିଥିଲେ ଏବଂ ଅନ୍ୟମାନଙ୍କ ଜୀବନ ଜୀବିକା ନିର୍ବାହରେ ସହାୟକ ହୋଇଥିଲେ। ତେଣୁ ସେ ବୈଶ୍ୟ ମଧ୍ୟ ଅଟନ୍ତି। ଶବରୀ ଅଇଁଠା ଖାଇବା, କୈବର୍ତ୍ତର ସେବାକୁ ସମ୍ମାନ ଜଣାଇବା, ନିରୀହ ଅହଲ୍ୟାର ସାମାଜିକ ବାଛନ୍ଦକୁ ଘୃଣା ନ କରି ସମ୍ମାନ ଜଣାଇବା କାର୍ଯ୍ୟ କରିବାରେ ଭଗବାନ ରାମଚନ୍ଦ୍ରଙ୍କ ଅବଦାନ ରହିଛି, ଯାହା ଆମେ ପୁରାଣରୁ ଜାଣିଛେ। ତେଣୁ ସେ ଶୂଦ୍ର ବା ସେବାଧାରୀର ମର୍ଯ୍ୟାଦା ମଧ୍ୟ ପାଇଛନ୍ତି। ତେଣୁ ସେ ଶୂଦ୍ର ମଧ୍ୟ ଅଟନ୍ତି। ଏହି ଚାରିଗୁଣ ଥିବା ହେତୁ ଶ୍ରୀରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷ ତଥା ଭଗବାନଙ୍କ ଅବତାର ରୂପେ ବିବେଚିତ ହୋଇଛନ୍ତି। ତାଙ୍କରି ଆଚରଣ ସମଗ୍ର ମାନବ କଲ୍ୟାଣ ପାଇଁ ଏକ ମଜବୁତ ଉଦାହରଣ। ସେହି ମହାପୁରୁଷଙ୍କ ଜନ୍ମସ୍ଥାନରେ ମନ୍ଦିର ନିର୍ମାଣ କରିବା ଏକ ଯୁଗାନ୍ତକାରୀ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେହି କଥା ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ମଧ୍ୟ ପ୍ରତିଫଳିତ ହୋଇଅଛି। ହଁ, ଆମେ ଶ୍ରୀ ଜଗନ୍ନାଥଙ୍କ କଥା ପ୍ରସଙ୍ଗକୁ ଯିବା। ଜଗନ୍ନାଥଙ୍କୁ ଆମେ ଓଡ଼ିଆ ଜାତି ତଥା ବିଶ୍ୱର ଅଗଣିତ ଜନତା ଜଗତର ନାଥ ରୂପେ ବିଶ୍ୱାସ କରିଛନ୍ତି, ବିଶ୍ୱାସ ରଖିଛନ୍ତି, ଅନୁଭବ ପାଉଛନ୍ତି ମଧ୍ୟ। ପରମାତ୍ମା ହେଉଛନ୍ତି ବିରାଟ ପୁରୁଷ। ସେଇ ବିରାଟ ପୁରୁଷଙ୍କୁ ଆମେ ଆମର କ୍ଷୁଦ୍ର ନେତ୍ରରେ ଦର୍ଶନ କରିବା ସମ୍ଭବପର ନୁହେଁ, କିନ୍ତୁ ସେଇ କ୍ଷୁଦ୍ର ବିଗ୍ରହ ମାଧ୍ୟମରେ ତାଙ୍କୁ ଆମେ ବିଶ୍ୱ ନିୟନ୍ତା ରୂପେ ଅନୁଭବ କରିଥାଉ। ଜଗନ୍ନାଥ ନିଜେ ଜୀବନ୍ତ ଶରୀର ଗ୍ରହଣ କରିନଥିଲେ ମଧ୍ୟ ତାଙ୍କର ବିଗ୍ରହ ସେଇ ଜଗତର ନାଥଙ୍କ କଥାକୁ ସ୍ମରଣ କରାଇ ଦେଇଥାଏ। ବୈଦିକ ମନ୍ତ୍ରର ଉଚ୍ଚାରଣକୁ ସେ ଅଦୃଶ୍ୟରେ ଶ୍ରବଣ କରିଥାନ୍ତି ଏବଂ ଗ୍ରହଣ କରିଥାନ୍ତି ମଧ୍ୟ। ତେଣୁ ସେ ଜ୍ଞାନୀ ବ୍ରାହ୍ମଣ ଅଟନ୍ତି, ଜ୍ଞାନର ଭଣ୍ଡାର ଅଟନ୍ତି। ତାଙ୍କଠାରୁ ଆମେ ଜ୍ଞାନ ପ୍ରାପ୍ତ ହୋଇଥାଉ। ତାଙ୍କ ଚଳଣି ତଥା ଦିଗ୍ବିଜୟ କଥା ଆମେ ଅନେକ ସମୟରେ ଜାଣିଛେ। କାଞ୍ଚି ଅଭିଯାନ କଥା ଆମକୁ କ୍ଷତ୍ରିୟର କଥା ସ୍ମରଣ କରାଇ ଦେଇଥାଏ। ତେଣୁ ଜଗନ୍ନାଥ ମଧ୍ୟ କ୍ଷତ୍ରିୟର ଅଧିକାରୀ ଅଟନ୍ତି। ତାଙ୍କ ଶ୍ରୀମନ୍ଦିରରେ ଅନ୍ନ ପ୍ରସାଦ ଜୀବନ ଧାରଣ ପାଇଁ ଏବଂ ସୁରକ୍ଷାର ପଦ୍ଧତି ମଧ୍ୟ, ଏବଂ ସେ ଏହି ମାଧ୍ୟମରେ ଜନଜଗତକୁ ଦେଖାଇ ଦେଇଛନ୍ତି ଜୀବନ ଧାରଣର ପ୍ରଣାଳୀ। ତେଣୁ ସେ ବୈଶ୍ୟ ମଧ୍ୟ ଅଟନ୍ତି ଏବଂ ଯେଉଁଠି କୌଣସି ବିଭେଦ, କୌଣସି ବାଛ ବିଚାର ନାହିଁ, ବାଛ ବିଚାର ନାହିଁ ଏବଂ ସେବାର କଥା ହିଁ ଶ୍ରୀମନ୍ଦିର କ୍ଷେତ୍ରରେ ପ୍ରତିଫଳିତ ହୋଇଥାଏ। ତେଣୁ ସେ ଶୂଦ୍ର ଦେବତା ଶୂଦ୍ର ମଧ୍ୟ ଅଟନ୍ତି। ତେଣୁ ଜଗନ୍ନାଥ ଜଗତର ନାଥ ପରମାତ୍ମାର ପ୍ରତୀକ ହୋଇଛନ୍ତି ଏବଂ ଅଟନ୍ତି ମଧ୍ୟ। ତାଙ୍କୁ ଯିଏ ଯେଉଁ ଭାବରେ ଚାହିଁଛନ୍ତି, ତାଙ୍କୁ ସେଇ ଭାବରେ ଅନୁଭବରେ ଦର୍ଶନ କରିଛନ୍ତି ମଧ୍ୟ। ଏହା ହିଁ ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରା। ଶ୍ରୀ ମନ୍ଦିର, ପୁରୀ ବେଳାଭୂଇଁ, ଶ୍ରୀ ଲୋକନାଥ, ନୀଳଶୈଳ, ଶ୍ରୀ ଗୁଣ୍ଡିଚା ମନ୍ଦିର, ବଡ଼ଦାଣ୍ଡ ଏସବୁକୁ ବିଚାର କଲେ ଏବଂ ପୁରୀ ଶ୍ରୀମନ୍ଦିରକୁ ଏକ ଆନନ୍ଦମୟ ସ୍ଥାନ ବୋଲି ଆମେ ଅନୁଭବ କରିଥାଉ ଏବଂ ତାହା ମଧ୍ୟ ଏକ ଆନନ୍ଦ ପ୍ରଦାନକାରୀ ଭବନ ମଧ୍ୟ ଅଟେ। ଏହି ଦର୍ଶନୀୟ ସ୍ଥାନକୁ ସବୁବେଳେ ସବୁ ସମୟରେ ଦର୍ଶନାଭିଳାଷୀ ମାନେ ତଥା ଭକ୍ତମାନେ ଯାଇଥାନ୍ତି। ତେଣୁ ପୁରୀ ଶ୍ରୀମନ୍ଦିର ହେଉଛି ସମସ୍ତ ଭକ୍ତ ସମାଜ ପାଇଁ ଏକ ଜୀବନ ମୁକ୍ତି ସଂଗ୍ରାମର ପୀଠ। ଅନେକ ଅନୁଭବର କଥା ଆମେ ଶୁଣିଛେ, ଆଲୋଚନା କରିଛେ। ଅନେକ କିମ୍ବଦନ୍ତୀ ସାହିତ୍ୟ ସଂହିତା ରଚନା ହୋଇଅଛି ଏବଂ ଅନେକ ଘଟଣା ମଧ୍ୟ ଘଟୁଅଛି। ସେଥିମଧ୍ୟରୁ ମୁଁ ଏକ ନିଜର ଅନୁଭବର କଥା କାହାଣୀକୁ ଏଠାରେ ପ୍ରକାଶ କରିବାରେ ଆନନ୍ଦ ଅନୁଭବ କରେ। ସେ ଥିଲା 2010 ମସିହାର କଥା। ମୁଁ ଓ ମୋର ଡ୍ରାଇଭର ରାଜଧାନୀ ଭୁବନେଶ୍ୱରକୁ ଯାଇଥାଉ ଅଫିସ କାମରେ। ଆମର ଲକ୍ଷ୍ୟ ଥିଲା ଅଫିସ କାମ ସାରିବା ପରେ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରି ଏବଂ ଅବଢ଼ା ଭୋଜନ କରିବା। ତେଣୁ ତା ପରଦିନ ସକାଳୁ ସକାଳୁ ଭୁବନେଶ୍ୱରରୁ ବାହାରି ପୁରୀରେ ପହଞ୍ଚିଥିଲୁ। ମୋ କାରର ଡ୍ରାଇଭର ଦେବ ଥିଲା। ପୁରୀରେ ପହଞ୍ଚି ସାରିବା ପରେ ପ୍ରଥମେ ଶ୍ରୀ ଲୋକନାଥଙ୍କ ଦର୍ଶନ କରିବା ପାଇଁ ଯାଇଥିଲୁ। ମୁଁ ଶ୍ରୀ ଲୋକନାଥଙ୍କୁ ଦର୍ଶନ କଲି, ସେ ମଧ୍ୟ ଦର୍ଶନ କଲା। ଗହଳି ନଥିଲା ଏବଂ ତାଙ୍କୁ ପାଖରେ ପାଇ ଦର୍ଶନ କରିବାର ସୌଭାଗ୍ୟ ମିଳିଥିଲା। ଶିବଲିଙ୍ଗ ଦର୍ଶନ କରିବାର ଯେଉଁ ଆନନ୍ଦ ଅନୁଭବ କରିପାରିଥିଲୁ। ତାପରେ ଚିନ୍ତା କଲୁ, ଆମେ ପକ୍କା ରାସ୍ତାରେ ଶ୍ରୀମନ୍ଦିର ଆଡ଼କୁ ନଯାଇ ଏକ ସାଧା ରାସ୍ତାରେ ଫେରିଯିବା। କିନ୍ତୁ ସେ ଥିଲା ଏକ ପରୀକ୍ଷା ମଧ୍ୟ। ଆମେ ଯେଉଁ ରାସ୍ତା ଦେଇଗଲୁ ତାହା ବାଲି ରାସ୍ତା ଥିଲା। ଆଗକୁ ଯିବାରେ କଷ୍ଟସାଧ୍ୟ ମଧ୍ୟ ହେଲା। ମୁଁ ମୋ ଡ୍ରାଇଭର ବା କ'ଣ କରିଥାନ୍ତୁ, ଚେଷ୍ଟା କରି ଗାଡ଼ିଟିକୁ ଆଗକୁ ନେଇପାରିଲୁ ନାହିଁ।
ସମୟ ଅତିକ୍ରାନ୍ତ ହେଉଥାଏ। 12ଟା ସମୟ ଅତିକ୍ରାନ୍ତ ମଧ୍ୟ ହେଲାଣି। ଦେଖୁଛୁ ସେଠାରୁ ବାଲିରେ ଗାଡ଼ି ସ୍ଲିପ୍ କରିବା ଯୋଗୁଁ ଆଗକୁ ଯାଇପାରୁନାହିଁ। ଶେଷରେ ନିରାଶ ହୋଇ ଜଗନ୍ନାଥଙ୍କୁ ସ୍ମରଣ କରିବାକୁ ହିଁ ପଡ଼ିଲା। ସେ ଜଗତର ନାଥ ଜଗନ୍ନାଥ ସେତିକିବେଳେ ଆମ ମନର କଥା ବୁଝିଥିଲେ। ସେ ଯାହା ହେଉ, କିଛି ମହିଳାଙ୍କ ମାନସରେ ଜଗନ୍ନାଥ ନିଶ୍ଚିତ ଭାବେ ସ୍ମରଣ କରାଇ ଦେଇଥିବେ। ତେଣୁ ସେଠିକାର କିଛି ମହିଳା ଆସି ଆମକୁ ସାହାଯ୍ୟ କଲେ, କାରକୁ ଠେଲି ବାଲି ରାସ୍ତାରୁ ହଟେଇ ଦେଇଥିଲେ। ହଁ, ସେ ଯାହା ହେଉ, ଶ୍ରୀମନ୍ଦିର ଆଡ଼କୁ ଯାଇପାରିଲୁ। ଗାଡ଼ି ପାର୍କିଂ ସ୍ଥାନରେ ରଖି ମନ୍ଦିର ଭିତରକୁ ଯିବା ପାଇଁ ଉଦ୍ୟମ କଲୁ। ସେହି ସମୟରେ ମନ୍ଦିର ସମ୍ମୁଖରେ ଥିବା ପାଣି ଉତ୍ସରେ ହାତ ପାଦ ଧୋଇଲୁ। ମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ମଧ୍ୟ ହେଲା। ଗହଳି ନଥିଲା ଏବଂ ଭୋକ ମଧ୍ୟ ହେଉଥାଏ। ମନ୍ଦିରରୁ ସେତିକିବେଳେ ଖଇ ଦହି ଭୋଗ ମିଳିଲା। ତାହା ମୁକ୍ତି ମଣ୍ଡପରେ ପଣ୍ଡିତମାନଙ୍କୁ ଦିଆଯାଉଥିଲା। ସେଥିରୁ ପ୍ରସାଦ ଟିକିଏ ପାଇଲୁ। ମୁଁ ଡ୍ରାଇଭରଙ୍କୁ କହିଥାଏ, ମନ୍ଦିରରୁ ଅବଢ଼ା ଅନ୍ନ ବାହାରିଲେ ଆମେ ଖାଇବା ଏବଂ ସୁବିଧା ହେଲେ କିଛି ପ୍ରସାଦ ନେଇ ଜଗନ୍ନାଥ ସଡ଼କ ଦେଇ ଆମ ଗନ୍ତବ୍ୟ ସ୍ଥାନକୁ ଫେରିଯିବା। ତେଣୁ ମୁଁ ତାଙ୍କୁ ମନ୍ଦିର ବେଢ଼ାରେ ବୁଲିବାକୁ କହି ନିଜେ ମନ୍ଦିର ସାମନା ତଥା 22 ପାହାଚ ଉପରେ ପାଖାପାଖି ରହିଲି। ସେଦିନ ଅବଢ଼ା ବାହାରିବାରେ ଡେରି ଥାଏ, ଡେରି ମଧ୍ୟ ହେଲା। ପ୍ରାୟ 4 ଘଟିକା ବେଳକୁ ଅବଢ଼ା ମନ୍ଦିରରୁ ବାହାରିଲା। ମୁଁ ତ ସମ୍ମୁଖ ଭାଗରେ ଥିଲି, ତେଣୁ ଅନ୍ନ, ଡାଲି, ବେସର, ମହୁର ଶୀଘ୍ର ପାଇଗଲି। ପୂଜକ ଭାଇନା ମୋ ସମ୍ମୁଖରେ ଅବଢ଼ା କୁଡ଼ିଆ ସବୁ ରଖିଦେଲେ, ତାଙ୍କ ପ୍ରାପ୍ୟ ନେଇ ଚାଲିଗଲେ। ମୁଁ କିନ୍ତୁ ଏକା ଥାଏ। ଏଇ କୁଡ଼ୁଆ ସବୁ କେମିତି ବା ନେବି? ପ୍ରବଳ ଭୋକ ମଧ୍ୟ ହେଉଥାଏ। ଅବଢ଼ା ସବୁକୁ ଛାଡ଼ି ମୋ ଡ୍ରାଇଭରକୁ ଖୋଜିବାକୁ ମଧ୍ୟ ସମୟ ପାଇଲି ନାହିଁ। ଧୀରେ ଧୀରେ ସମୟ ଗଡ଼ି ଯାଉଥାଏ। ସନ୍ଧ୍ୟା 5ଟା ଅତିକ୍ରମ କଲାଣି। ମୋର ଭୋଜନ ଆଉ ଦରକାର ପଡ଼ିନଥିଲା ବୋଧହୁଏ। ଭୋକ ମଧ୍ୟ ହେଉନଥିଲା ପରି ମନେ ହେଉଥିଲା। ଧୀରେ ଧୀରେ ଭୋକ ମଧ୍ୟ ମରିଯାଇଥିଲା। ସେଠାରେ କୌଣସି ଉପାୟ ପାଇଲି ନାହିଁ। ଆଖିରୁ ଦୁଇ ଟୋପା ଲୁହ ଝରି ପଡ଼ିଲା। ଭୋକରେ ହେଉ ଅଥବା ଅସହାୟପଣରେ ହେଉ, ଶେଷରେ ସେଇ କାଳିଆ ଠାକୁର ଜଗନ୍ନାଥଙ୍କୁ ହିଁ ମୋର ଅସହାୟତାପଣ ଜଣେଇଥିଲି ଏବଂ ଅତୀତରେ ପଢ଼ିଥିବା, ଶୁଣିଥିବା ଭକ୍ତମାନଙ୍କର କଥା ସବୁ ମନେ ପଡ଼ୁଥାଏ। ସେଇଠି ମୋର ଅହଙ୍କାର, ଗର୍ବ, ଖାଇବାର ଲାଳସା ସବୁ ଫିକା ପଡ଼ିଯାଇଥିଲା। ହଠାତ୍ ପଣ୍ଡା ଦୁଇ ଜଣ ସେଇ ବାଟ ଦେଇ ଗଲେ। ମୋର ଅସହାୟପଣକୁ ବୁଝିପାରି ସହଯୋଗ କରିବାକୁ ଆଗେଇ ଆସିଲେ। ସେମାନେ ଓ ମୁଁ ମିଳିମିଶି ଅବଢ଼ା କୁଡ଼ିଆ ଧରି ଆଗକୁ ବାହାରିଲୁ। ମୋ ପରାମର୍ଶ କ୍ରମେ ସେତିକିବେଳେ ସେଇ ପଣ୍ଡା ମହାଶୟ ଅନ୍ୟ ଜଣକୁ ଡାକି ପାୟସ, କଦଳୀପତ୍ର, ଲୁଣ ଲଙ୍କା ଆଣିବାକୁ ବରାଦ ଦେଲା। ସେଇ ସ୍ଥାନ ଛାଡ଼ିବା ନିକଟରେ ମୁଁ ମୋ ଡ୍ରାଇଭର ଦେବ ବସିଥିବାର ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ସେ ପାଖରେ ଥାଇ ସୁଦ୍ଧା ତା'ର ସହଯୋଗ ମିଳିନଥିଲା। ସେ ଯାହା ହେଉ, ସେଇ ତିନି ଜଣ ପଣ୍ଡା, ମୁଁ, ଡ୍ରାଇଭର ମିଶି ଅବଢ଼ା ଅନ୍ନ ମନ ଖୁସିରେ ପ୍ରସାଦ ସେବନ କଲୁ। କ'ଣ ଡାକରା ଆସିଲା କେଜାଣି, ସେଇ ତିନି ଜଣ ପଣ୍ଡା ଚାଲିଗଲେ, ଦକ୍ଷିଣା ମଧ୍ୟ ନେଇନାହାନ୍ତି। ଖାଇବା ପରେ ଜଗନ୍ନାଥଙ୍କୁ ଶେଷ ଦର୍ଶନ ସାରି ସ୍ମରଣ କରି ଗାଡ଼ିରେ ବସି ଜଗନ୍ନାଥ ସଡ଼କ ଦେଇ ଗନ୍ତବ୍ୟ ସ୍ଥାନ ଆଡ଼କୁ ଯାଉଥାଉ। ବାଟରେ ଡ୍ରାଇଭର କହିଲା, ସାର୍, ସେ ତିନି ଜଣ ଖାଇଲେ, ସହଯୋଗ କଲେ, କାହିଁ ଦକ୍ଷିଣା ତ ମାଗିଲେ ନାହିଁ କିମ୍ବା ନେଲେ ନାହିଁ। ଠିକ୍ ସେତିକିବେଳେ ମୋର ମନେ ପଡ଼ିଗଲା ଶ୍ରୀମନ୍ଦିର ତିନି ଠାକୁର ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରାଙ୍କ କଥା। ଭାବୁଥିଲି ବୋଧହୁଏ ଆମର ଅସହାୟତା ବେଳେ ଜଗନ୍ନାଥ ସେଇ ତିନି ପଣ୍ଡାଙ୍କ ମାନସରେ ପ୍ରତିଫଳିତ ହୋଇ ସହଯୋଗର ହାତ ବଢ଼ାଇଥିଲେ। ମୁଁ ଭାବୁଥିଲି ଏହା ହିଁ ଜଗନ୍ନାଥଙ୍କ କରୁଣା ଡୋରି ଏବଂ ଅନୁଭବର କଥା। ଏମିତି ଅନେକ କଥା ଶୁଣୁଅଛୁ, ଯାହାକି ଏଇଭଳି ଘଟିଥିବ, କିମ୍ବଦନ୍ତୀ ରହିଅଛି। ପ୍ରକୃତରେ ଜଗତର ନାଥ ଜଗନ୍ନାଥଙ୍କ କରୁଣା ଏଇଭଳି ହୋଇଥାଏ। ଏସବୁ ଅନୁଭବର କଥା, ବୈଦିକ ଚିନ୍ତନର କଥା, ଭାବନାର କଥା। ଧନ୍ୟବାଦ। ଶୁଣିବେ, ଭଲ ଲାଗିଲେ ଅନ୍ୟକୁ ଶୁଣେଇବେ, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।